ନମସ୍କାର, ଜୟ ଜଗନ୍ନାଥ। ଆର୍ କେ ଓଡ଼ିଆ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରାଜକୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ସୁନ୍ଦର ଗୋଟେ ଟପିକ୍ ନେଇକି କଥା ହେବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ଆମେ କାହା ବିଷୟରେ କଥା ହେବା, ବୁଝିପାରିଲେ ତ? ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଯେତେବେଳେ ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ ଫାଷ୍ଟ ଶୋ କରିବ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ସମସ୍ତଙ୍କୁ ମୋର ଅନୁରୋଧ, ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବେ। ତ ଆଜି ଆମେ କଥା ହେବା ସସ୍ମିତା ଜେନା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ସସ୍ମିତା ଜେନା ଯିଏକି ବହୁତ ଭାଇରାଲ ଅଛନ୍ତି ଆଉ ବର୍ତ୍ତମାନ ପାଇଁ ତ ତାଙ୍କ ବିଷୟରେ ବହୁତ ଆଲୋଚନା ବି ଚାଲିଛି, ତର୍କ ବିତର୍କ ବି ଚାଲିଛି। ତ ଆମେ ଆଗେ କିଛି କ୍ଲିପ୍ ଦେଖିଦେବା। ଆମର ଯେଉଁ ବାଇଟ୍ ଦେଇଛନ୍ତି ଭଉଣୀ, ତ ରାହୁଲ ଭାଇ ବି ବାଇଟ୍ ଦେଇଛନ୍ତି, ଭଉଣୀ ବି ବାଇଟ୍ ଦେଇଛନ୍ତି, ସେ ବାଇଟ୍ ଯାକ ଦେଖିଦେବା ନ୍ୟୁଜ୍ର, ତାପରେ ଆମେ ଷ୍ଟାର୍ଟ କରିବା।
ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି? କେଉଁ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁଥିଲେ। ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡ଼ୁଛି।
କହିବି କି ହଁ, ମୁଁ ବେଇମାନ, ମୁଁ ପଇସା ବି ଖାଇଛି ତାଙ୍କର, ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି, କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି।
ଦେଖିଲେ, ରାହୁଲ ଭାଇଙ୍କ ବାଇଟ୍ ଦେଖିଲେ, ସସ୍ମିତା ଭଉଣୀଙ୍କ ବାଇଟ୍ ଦେଖିଲେ। କିନ୍ତୁ ସସ୍ମିତା ଭଉଣୀ କେଉଁ ଭଳି କହୁଛନ୍ତି, ଆପଣମାନେ ବି ସେଇଟା ଦେଖୁଛନ୍ତି। ଆଉ ଯେତେବେଳେ ଭାଇରାଲ ହେଇଥିଲେ, ସେଇଟା ବି ଆପଣମାନେ ଜାଣିଛନ୍ତି, ତାଙ୍କୁ କିଏ ଭାଇରାଲ କରିଥିଲା ଆଉ କେଉଁ ଜାଗାରୁ ନେଇକି କେଉଁ ଜାଗାରେ ପହଞ୍ଚିଥିଲା। କିନ୍ତୁ ମୁଁ ଏଥିରେ ଗୋଟେ କଥା କହିବାକୁ ଚାହୁଁଛି, ଇଏ ହେଉଛି କଳିଯୁଗ। କଳିଯୁଗରେ କେବେ ବି କାହାକୁ ସାହାଯ୍ୟ କରିବା କଥା ହିଁ ନୁହଁ। ରାହୁଲ ଭାଇ ଯେହେତୁ ସସ୍ମିତା ଭଉଣୀ ଆମର ଲିଙ୍ଗରାଜ ମନ୍ଦିରରେ କ'ଣ କରୁଥିଲେ, ସେଇଟା ସେ ହିଁ ଜାଣିଥିବେ। କିନ୍ତୁ ରାହୁଲ ଭାଇ ତାଙ୍କୁ ଦେଖିକି ତାଙ୍କୁ ତାଙ୍କର ବାଇକ୍ ନେଇକି ନ୍ୟୁଜ୍ରେ ଭାଇରାଲ କରିବା, ଯାହାଫଳରେ କି ସେ ଏତେ ମାନେ ଭାଇରାଲ ହେଲେ, ଯେଉଁଟାକି ମାନେ ତାଙ୍କୁ ସବୁ ଲୋକ ଜାଣିଲେ, ଯେଉଁମାନେ ସିଙ୍ଗର ମାନେ, ଯେଉଁ ସରି, ଆମର ମ୍ୟୁଜିକ୍ ଡିରେକ୍ଟର ମାନେ ଯେଉଁମାନେ ଜାଣିଲେ, ସେମାନଙ୍କୁ ନେଇକି ଯେଉଁ ଗୀତ କରିବା ପାଇଁ ଷ୍ଟାର୍ଟ କଲେ। କିନ୍ତୁ ଫାଷ୍ଟ ରାହୁଲ ଭାଇ ପରିଚିତ କରାଇଲେ, ଭାଇରାଲ କଲେ, ବୁଝିପାରିଲେ ତ? ଭଉଣୀ ଆମର ଏଇଠି କହୁଛନ୍ତି ଯେ ରାହୁଲ ଭାଇ ମୋ ସହିତ ବେଇମାନି କଲେ। ରାହୁଲ ଭାଇ ଯେହେତୁ ମୋ ଟଙ୍କା ପଇସା ଦେଖିକି ସେ କିଛି ମାନେ ବେଇମାନି କରିବା ପାଇଁ ଚାହିଁଲେ, ମୋତେ ଧୋକା ଦେଲେ। ମୁଁ କହିବା କଥା, ଯେତେବେଳେ ଆପଣ ଲିଙ୍ଗରାଜ ମନ୍ଦିରରେ ଥିଲେ, ଆପଣଙ୍କ ପାଖରେ କେତେ କୋଟି ଟଙ୍କା ଥିଲା, ଯାହାଫଳରେ କି ରାହୁଲ ଭାଇ ଆପଣଙ୍କୁ ଦେଖିକି ପାଗଳ ହେଇଗଲେ ଆପଣଙ୍କ ଟଙ୍କାକୁ ଗଲା? ଆଉ ଗୋଟେ କଥା ହେଉଛି, ଯଦି ବି ଆପଣ କହୁଛନ୍ତି ଯେ ମୋତେ କାରରେ ନେବା ପାଇଁ ଭାଇମାନେ ଆସୁଛନ୍ତି, କିନ୍ତୁ କେହି ଆସିଥିଲେ? ଆପଣଙ୍କୁ ଯଦି କାରରେ ନେଇଗଲା ପରେ ଆପଣଙ୍କର ଗର୍ବ ଏତେ ହେଇଯାଉଛି, କାଲି ସକାଳେ ଯଦି କେହି ଅଡ଼ି କି ମର୍ସିଡ଼ିଜ୍ ନେଇକି ଆସିବ, ତାହେଲେ ତ ଆପଣଙ୍କର ଗର୍ବ ଆହୁରି ବଢ଼ିଯିବ। ଆପଣ ଯେଉଁ ଲୋକ ଏବେ କାରରେ ନେଇକି ଯାଉଛି, ତାକୁ ବି ଭୁଲିଯିବେ। ଆପଣ କହିବେ, ଆପଣ କାର୍ ନେଇକି ଆସିଥିଲେ, ସିଏ ଅଡ଼ି ମର୍ସିଡ଼ିଜ୍ ନେଇକି ଆସିକି ଯାଉଛନ୍ତି, ସେମାନେ ମୋ ପାଇଁ ଭଲ। ରାହୁଲ ଭାଇ ଏମିତି କ'ଣ ଭୁଲ କରିଦେଲେ? ଠିକ୍ ଅଛି, ରାତି ଅଧରେ ଆପଣଙ୍କୁ ଟାଇମ୍ ନାହିଁ, ଯେହେତୁ ଆପଣ ଭାଇରାଲ ଅଛନ୍ତି, ଆପଣ ଭାଇରାଲ ଅଛନ୍ତି, ସେଥିପାଇଁ ଲୋକମାନେ ଆପଣଙ୍କୁ ବର୍ତ୍ତମାନ ପାଇଁ ଗୀତ ପାଇଁ ଡାକୁଛନ୍ତି ବା ଆପଣଙ୍କର 10-15ଟା ବି ଗୀତ ହେଇସାରିଲାଣି। ୟା ପରେ ହେବ ନ ହେବ ସେଇଟା ପ୍ରଭୁ ଲିଙ୍ଗରାଜ ଜାଣିଥିବେ। ଏଇଟା କେତେ ଦୂର ଆପଣ ମାନେ ଆଗକୁ ଯିବେ, ସେଇଟା ବି ପ୍ରଭୁ ଲିଙ୍ଗରାଜ ଜାଣିଥିବେ। କିନ୍ତୁ ଯେଉଁ ମୁଁ କହିବା କଥା, ଯେଉଁ ଭାଇଟି ଆପଣଙ୍କୁ ଯେଉଁ ଜାଗାରୁ, ଯେଉଁ ଜାଗାରେ ଆପଣ ଥିଲେ ସେଇ ଜାଗାରୁ ଅନ୍ୟ ଜାଗାକୁ ନେଇକି ଆସିଲେ, ଯେଉଁଟାକି ଆପଣ ପଖାଳ ଖାଇବାର ଥିଲା, ଆପଣଙ୍କୁ ବିରିୟାନୀ ଖୁଆଇଲେ, ଆପଣ ପଖାଳକୁ ଭୁଲିଗଲେ। ଯେତେବେଳେ ପାଟିରେ ମାଂସ ଲାଗିଲା, ଶୁଖୁଆ ପୋଡ଼ା ଆପଣଙ୍କୁ ଗନ୍ଧ ଗଲା ନା ନାଇଁ? ତ ସେଥିପାଇଁ ମୁଁ କହିବା କଥା ଯେ ଆପଣ ଭଉଣୀ, ଆପଣ ଏଇ ଯେଉଁ ଗର୍ବ ଅହଙ୍କାର ଯଦି ଏବେଠୁ ଆପଣଙ୍କର ଏଇଭଳିଆ ହେଲାଣି, ଆପଣ ଆଗକୁ ଗଲେ କ'ଣ ନ କରିବେ? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଗୀତ କ'ଣ ଭଲ ଲାଗୁଛି ମୋତେ ଟିକେ କହିଲେ, କ'ଣ ଭଲ ଲାଗୁଛି? ଆପଣଙ୍କର ଗୀତ ଭଲ ଲାଗୁନି ଆପଣଙ୍କୁ? ଯେହେତୁ ଆପଣଙ୍କ ପାଖରେ ଭଗବାନ କଳା ଦେଇଛନ୍ତି, ସେ ମାନେ ଯେଉଁ କଳାକୁ ଆହୁରି ଆପଣଙ୍କୁ ମାଜିକି ଚକାଚକ କରିବା ଦରକାର, ବୁଝିପାରିଲେ? ଇଣ୍ଡଷ୍ଟ୍ରି ଭିତରେ ବହୁତ ବହୁତ ବଡ଼ ବଡ଼ ମାନେ ସିଙ୍ଗର ଅଛନ୍ତି। ଏମିତି ଯଦି ସମସ୍ତେ ମାନେ ତଳୁ ଉଠିକି ଆସିକି ଗୀତ ଗାଇଦେବେ, ଫେମସ୍ ହେଇଯିବେ, ତାହେଲେ ଯେଉଁମାନେ ବହୁତ ଦିନ ହେଲା ଗୀତ ଶିଖିକି କଷ୍ଟ କରୁଛନ୍ତି, ସେମାନେ ତାହେଲେ କୁଆଡ଼େ ଯିବେ? ଆପଣଙ୍କ ଗୀତ ଭଲ ଲାଗୁନି କାହାକୁ ଶୁଣିବା ପାଇଁ କି ଆପଣଙ୍କର ସୁର ତାଳ କିଛି ହିଁ ନାହିଁ। କେବଳ ଏଥିପାଇଁ ଲୋକ ଦେଖନ୍ତି ଯେହେତୁ ଗୋଟେ ଲୋକ ପାଖରେ ଟ୍ୟାଲେଣ୍ଟ ଅଛି, ସେ କେଉଁ ଜାଗାରେ ଥିଲା, କେଉଁ ଜାଗାରୁ ସେ କେଉଁ ଜାଗାକୁ ଆସିଲା, ତ ଲୋକ ସେ ଫିଲିଙ୍ଗସ୍ ନେଉଛନ୍ତି ଆଉ ଦୁଃଖ ପ୍ରକାଶ କରିକି ଭିଡ଼ିଓଟା ଯାହା ହଉ କିଛି ତ ଗାଇପାରୁଛୁ ବୋଲି କହିକି ଦେଖୁଛନ୍ତି, ଆଉ ସେଥିପାଇଁ ଆପଣ ଭାଇରାଲ ଅଛନ୍ତି। ଏମିତି ବହୁତ ଲୋକ ଇଣ୍ଡଷ୍ଟ୍ରିକି ଆସିଛନ୍ତି, ବହୁତ ଯେଉଁଟାକି ଭାଇରାଲ ହେଇଛନ୍ତି ଆଉ ବହୁତ ଗୀତ ବି କରିଦେଇଛନ୍ତି, ତାପରେ ସେଇଠୁ କୁଆଡ଼େ ଗାୟବ ହେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଖା ବି ମିଳୁନି। ବୁଝିପାରିଲେ? ସେଥିପାଇଁ ତ ମୁଁ କହିବା କଥା, ଆପଣଙ୍କର ଏବେଠୁ ଯଦି ଏତେ ଗର୍ବ ଅହଙ୍କାର ହେଇଗଲାଣି, ଆପଣ ଯଦି ଭବିଷ୍ୟତରେ ଆଗକୁ ଯିବେ ତ ଆହୁରି ଗର୍ବ ଅହଙ୍କାର ଆପଣଙ୍କର ଅଧିକ ହେଇଯିବ। ଯେଉଁ ଲୋକ ଆପଣଙ୍କୁ ମାନେ ତଳୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କଲେ, ତମେ ତାକୁ ଠକ, ବେଇମାନ, ଧୋକାବାଜ ବୋଲି କହିପାରିଲ, ଏଇଟା କେତେ ଦୂର ଠିକ୍ କଲେ ଆପଣ କୁହନ୍ତୁ? ସସ୍ମିତା ଭଉଣୀ, ଏମିତି ହେବା ଦ୍ୱାରା ପୁଣି ଯେଉଁ ଜାଗାରେ ଥିଲେ ସେଇ ଜାଗାକୁ ପଳେଇବେ। ଏମିତି ବି ଦିନେ ରାନୁ ମଣ୍ଡଳ ବି ଆସିଥିଲେ, ବୁଝିପାରିଲେ? ଭାଇରାଲ ହେଇକି ରାନୁ ମଣ୍ଡଳ ବି ଆସିଥିଲେ, ପୁଣି ଏବେ ତାଙ୍କ ଜାଗା ପୁଣି ଯେଉଁ ଜାଗାକୁ ସେଇ ଜାଗାକୁ ସେଇ ପଳେଇଛନ୍ତି। କିନ୍ତୁ ଆପଣ ଯେଉଁ ଜାଗାରେ ଥିଲେ ସେଇ ଜାଗାରୁ ଗୋଟେ ଷ୍ଟେପ୍ ଉଠିଛନ୍ତି କି ନ ଉଠିଛନ୍ତି, ଆପଣଙ୍କର ଏତେ ଗର୍ବ ଅହଙ୍କାର, ଏତେ ଚିଲେଇକି ବାଇଡ଼ି ଦେଉଛନ୍ତି, ଏତେ ପୁରା ମାନେ ଯେଉଁଭଳି କହୁଛନ୍ତି, ଆମକୁ ଶୁଣିଲେ ବି ବହୁତ ଖରାପ ଲାଗୁଛି। ଠିକ୍ ଅଛି, ଆଉ ଭଉଣୀ, ଏତେ ଗର୍ବ ଅହଙ୍କାର ଭଲ ନାହିଁ। ଆଉ ରାହୁଲ ଭାଇକି ଭୁଲ ମାଗନ୍ତୁ, ଯେହେତୁ ରାହୁଲ ଭାଇ ହେଉଛି ଆପଣଙ୍କର ମାର୍ଗ ଦର୍ଶିକା, ଯିଏକି ଆପଣଙ୍କୁ ଆଗକୁ ନେବା ଲୋକ। ସିଏ ହିଁ ଆଗକୁ ଆଣିବା ପରେ ଯାଇକି ଆପଣଙ୍କୁ କିଏ ଚିହ୍ନିଲେ, କିଏ କାର୍ ନେଇକି ଗଲା, କିଏ ମର୍ସିଡ଼ିସ୍ ନେଇକି ଗଲା, କିଏ କ'ଣ କରିକି ନେଇକି ଆପଣଙ୍କୁ ନେଇକି ଆସିଲେ, କିନ୍ତୁ ମୂଳ ଲୋକ ହେଉଛନ୍ତି ସିଏ। ବୁଝିପାରିଲେ? ଯଦି ଆପଣଙ୍କୁ ଯଦି ଗୋଟେ କିଛି ନୂଆ ଜୀବନ ବା ନୂଆ ଲାଇଫ୍ ଷ୍ଟାଇଲ୍ ଦେଇଛନ୍ତି, ତାହେଲେ ସିଏ ହେଉଛନ୍ତି ରାହୁଲ ଭାଇ। ବୁଝିପାରିଲେ? ତାଙ୍କୁ କ୍ଷମା ମାଗନ୍ତୁ, ଭାଇ ମୋର ଭୁଲ ହେଇଯାଇଛି, କ୍ଷମା ମାଗନ୍ତୁ। ଯାହାଫଳରେ କି ମୁଁ କହିବା କଥା, ଆଉ ଯେଉଁ ଭାଇମାନେ ବି ତାଙ୍କ ପାଇଁ ବୋଲିକି ଝଗଡ଼ା କରୁଛନ୍ତି ବା ତର୍କ ବିତର୍କ କରୁଛନ୍ତି, ସେ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସସ୍ମିତା ଭଉଣୀକୁ ନେଇକି ଯାଆନ୍ତୁ, ତାଙ୍କୁ ଆହୁରି ମାଜାମାଜି କରିକି ତାଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଆହୁରି ଟିକେ କ୍ଲିୟର କରନ୍ତୁ ଆଉ ଗୀତ କରନ୍ତୁ। ବୁଝିପାରିଲେ? ଜୟ ଜଗନ୍ନାଥ।